ବାବା କି ମସଲା ଇଟିଲି ଆଉ ଘୁଗୁନି। ଏ ମହାଶୟ ମସଲା ଇଟିଲି ଘୁଗୁନି ସେ ତାର ଖାଇସାରିଲେଣି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ପବିତ୍ର ସୋମବାର। ତ ଆଜି ପ୍ରାୟ ଲୋକ ଆଜି ସବୁ ଉଠଉଛନ୍ତି ମହାଦେବଙ୍କ ଲାଗି, ଯିଏ ଯିଏ ମାନସିକ ରଖିଥିଲେ, ତ ମାନେ ଯିଏ ଭୋଲବମ ଯାଉଛନ୍ତି ତ ଜଳ ଉଠଉଛନ୍ତି। ତ ମୁଁ ଆଜି ପଳେଇ ଆସିଛି ଆମ ଗାଁ ମହାଦେବଙ୍କ ମନ୍ଦିର, ପ୍ରଭୁ ଚନ୍ଦନେଶ୍ୱରଙ୍କ ମନ୍ଦିର। ଆଉ ସେଠୁ ଗାଁରୁ ଉଠେଇବି ପାଣି ନଈ ପାଖରୁ। ଆଉ ତ ସୂର୍ଯ୍ୟଦେବ ପୁରା ଉଠି ଆସିଲେଣି। ଗାଡ଼ି ଏଠି ରଖିଦେଇଛି ମୁଁ, ନନାଙ୍କୁ ଅପେକ୍ଷା ଅଛି, ନା ଆସିଲେ ସେଠି। ଆଉ ପ୍ରାୟ ଲୋକ ସେଠି ପାଣି ଢାଳୁଛନ୍ତି, ସେଠି ଯାଇକି ଢାଳି ସାରିଲେଣି ସେପଟେ ଲୋକ। ତ ଆମର ନନା ଆସିଲେ ମୁଁ ଗାଧେଇକି ଆସିଛି, ଆଉ ଥରେ ଗାଧେଇକି ତାର ମନ୍ଦିର ଢାଳିବି। ଆଉ ତ ଆମ ଗାଁ ମନ୍ଦିର ଏଇଠି ହେଇଯାଇଛି ବୋଧେ। ତ ଏବେ ଯିବା ଯାଇକି ଏବେ ରେଡ଼ି କରିବା। ରାଇଘାଟ ପୁରା ସ୍ପର ହେଇଯାଇଛି ସେପଟେ। ଆଉ ପ୍ରଭୁ, ମୁଁ ଅପେକ୍ଷା କରି ବଇଛି, ମୁଁ ଜେଜେ ଆସିବେ ଶୀଘ୍ର। ଠାକୁରାଣୀଙ୍କ ଜାଲି ଠାକୁରାଣୀ ମା ଏଇପଟେ ହେଇଛି ଇଏ। ଯିବା ତଳକୁ ଯିବା ନଈଟା। ଆଉ
ଯାଉନୁ ତଳୁ, ବୁଡ଼ି ପଡ଼ିବୁ।
ଗାଧେଇ ପଳେଇଛି, ଖାଲି ପାଣି ଛିଞ୍ଚେଇ ପଡ଼ିବି ନା ବୁଡ଼ି ପଡ଼ିବି?
ହଁ, ପାଣି ଛିଞ୍ଚୁ ବୁଡ଼।
ଆରଥର ବା ମାମୁଁ ମନା କଲେ, ବାଉଙ୍ଗା ବା ଫେରେ ନେଇଗଲୁ।
ଏ ବୁଡ଼ି ଯାଆନ୍ତି, ବାଉଙ୍ଗି ପକେଇ କାନ୍ଧରେ।
ହୁଁ, ଏଇଠି ଏତେ କାନ୍ଧରେ ନେଇଯିବ। ବୁଡ଼ି ପଡ଼ ସେଇଠି। ପିଠି ଓଦା ହେଇନି। ସେ ନଈ ଅଭ୍ୟାସ ନାହିଁ ନା, ଡର ମାଡ଼ୁଛି। ଆଉ ହଁ ଥାଉ। ହଁ, ହେଇଗଲା ଓଦା। ନଡ଼ିଆ ଦିଆ ହବନି ନୋଟାରେ। ସେଇଠି ବୁଡ଼ିଆନି। ହୁଁ, ଏ ଯୋଉ ବର୍ଷା ହେଲା। ଆଣେ, ତୁ ଠିଆ ହେଲୁ କାହିଁକି? ସିଏ ତାର ସିଆଡ଼େ ଧାରେ ଯାଉ, ତୋର କ'ଣ ଅଛି? ତୁ ହାତ ବୁଡ଼ି ନେଇଆ।
କିଏ? ମୁଁ ଗାଧେଇକିରି ଆସିଛି ନା ଘରୁ। ହଁ, ମୁଁ କାଲି ନୁହେଁ, 8 ଦିନ ହେଲା ଗାଧେଇକି।
ଏତେ ଭିତରକୁ ଯାଇ ଯାଉଛୁ ମ।
ସପ୍ତାହରେ ଥରେ ଗାଧେଇନୁ ଭଲ ନା। ତୋର କ'ଣ କି କଦଳୀ ବିକୁଛୁ, ସେ ଇଚ୍ଛା ଭିଡ଼ା ଯୋଉ ଲାଗିବ ସେଇଟା ଜମା ଛାଡ଼ିବନି। 15 ଦିନ ନଡ଼ିଆ ତେଲ ମାରି ଯାଇ ଛାଡ଼ି। ସେଇଥିପାଇଁ ତୁ ସକାଳୁ 2 ଗାଧଉ ଇଚ୍ଛା ଛାଡ଼ିବା ପାଇଁ। ଆମର କ'ଣ ଅଛି?
ହେଇଗଲା ଆଉ।
ଏଇଠିକି ରଖ, ନେଇ ଆସିବୁ ଜିନିଷ।
ଭୋଗଟାକୁ ବେଗରେ ପୁରେଇ ନେଇଯାଇଥାନ୍ତା ନା, ଭୋଗଟା କ'ଣ ସେଠି?
ବେଗରେ ନେଉଛୁ।
ମୋତେ ତ ଗୋଟେ ଧରେଇଛି, ମୁଁ କରିମି କ'ଣ? ମୋତେ ଗୋଟେ ଧରେଇଛି।
ଏ କ'ଣ ଗୁଆ ଫୁଆ ଅଛି ନା?
ହୁଁ।
ତା ଭିତରେ ସବୁ ଅଛି।
ଗୁଆ ସେଇଥିରେ ଥିବ, ହଁ।
ପଇସା ଅଛି ଏଠି?
ଆଜ୍ଞା। ଟିକେ ପାଗ କାଉଁଳେଇ ଦେଲା ଆଉ।
ଆଜ୍ଞା।
ବର୍ଷା ହବ ଆଜି।
ପ୍ରଭୁ।
ଏଟା ଭୋଗ ସେତିକି କରିବା।
ଆଜ୍ଞା।
ଏଟା କ'ଣ ଅଛି?
କର୍ପୂର ଥିବ ସେଥିରେ, ଇଏ ଅଛି କାଛିଆ ବାନ୍ଧିବା ପାଇଁ।
ବାନ୍ଧ ବାନ୍ଧ ବାନ୍ଧ, ଚାରିଟା ବାନ୍ଧ।
ର, ମୁଁ ଧରେ ଭଲ।
ଏଟା ଦେଖିବୁ, ଆଉ ଟିକେ ଲାଇନ୍ ପକେଇକି ସବୁ ଆସିବେ।
ନଡ଼ିଆଟା ପକେଇଦେବି? ନଡ଼ିଆ ଧୁଆ ହବ କି?
ନଡ଼ିଆ ତା ଦେହ।
ତାପରେ ଥୋଇବୁ।
ଧୋଇଦେମି?
ଥୋ।
ଧୋଇବୁ କାହିଁକି ମ?
ନଡ଼ିଆ ଧୁଅନ୍ତୁ। ସେ ପୋଲ ରହିବନି, ଖାଲି କାଠିଆ ବାନ୍ଧେ ଦୁଇଟା। ଏଟା କେତେ କିଲୋ ନଡ଼ିଆଟା?
ଆଜ୍ଞା।
5-10 ଜଣ ହେଲେ ଗୋଟେ ଇଏ ହୁଏ।
ନା, ସିଏ ବା କ'ଣ 5 ଜଣ ନା କ'ଣ?
ପ୍ରଭୁ ଚନ୍ଦନେଶ୍ଵର ମହାପ୍ରଭୁ, ଜଳ ଢଳା ହେଇଗଲା, ଲୋକମାନେ ଆସିକି ଢାଳି ସାରିଲେଣି ବାବାଙ୍କ ପାଖରେ। ପ୍ରଭୁ ଜୟ ସୀତାରାମ, ପ୍ରଭୁ ଜୟ ଶ୍ରୀରାମ ବାବା। ଆଜ୍ଞା, ଦିଅନ୍ତୁ। ତ ମୋର ପାଣି ଢଳା ଏବେ ସରିଗଲା, ଏବେ ଯିବା ଘରକୁ। ଘରେ ଯାଇ ଡ୍ରେସ୍ ପିନ୍ଧି ଖାଇ ପିଇ ରେଡ଼ି ପଳେଇବା ଢେଙ୍କାନାଳ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଖାଇବାକୁ ଟାଉନ୍ ସୁଇଚ୍ରେ। ତ ସେଠି ଗାଧୋଇ ପାଧୋଇ ଆସିକି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୁଁ କହିଲି ଖାଇଦେବା, ଖାଇଦେଇ ଡାଇରେକ୍ଟ ବାହାରିଯିବା ଢେଙ୍କାନାଳ। ମସଲା ଇଟିଲି ଆଉ ଘୁଗୁନି। ଏ ମହାଶୟ ମସଲା ଇଟିଲି ଘୁଗୁନି ସେ ତାର ଖାଇସାରିଲେଣି, ଆମେ ଖାଇଦେବା, ନ ଖାଇଲେ ହେବନି ଭାଇ, ଲେଟ୍ ହେଇଗଲାଣି। ଓଡ଼ିଶାର ଆଉ କେଉଁ କେଉଁ ଜାଗାରେ ମସଲା ଇଟିଲି ଅଛି? ଟାଉନ୍ ସୁଇଟ୍ସରେ।
ଆଉ ଜଣେ ଫୋନ କଲେ ମନେ ଅଛି ନା? ହ୍ୟାଲୋ। କୁକୁର ମୋର ଖାଉ ଜଳଖିଆ।
ତ ରେଡ଼ି, ଆମେ ଏବେ ବାହାରି ପଡ଼ିବା, ଆଉ ଷ୍ଟପେଜ୍ ନାହିଁ କେଉଁଠି, ସିଧା ଢେଙ୍କାନାଳରେ ଦେଖାହେବା, ଆଉ କେଉଁଠି ରହିବାନି ତ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଟାଇମ୍, ବାହାରିଛୁ। ମନୋଜ କୁମାର। ତ ସନ୍ଧ୍ୟା ଆଳତି ଚାଲିଥିଲା ମହାପ୍ରଭୁଙ୍କ ପାଖରେ। ତ ବିନ୍ମୟକୁ ମୁଁ ଛାଡ଼ିଦେଲି ବସ୍ ଷ୍ଟାଣ୍ଡ, ସେ ଭିଡ଼ିଓ ତ କରିନଥିଲି, କାହିଁକିନା ଦେହ ପୁରା ଥଣ୍ଡା ହେଇଯାଇଛି ମୋତେ 3 ଥର ଗାଧେଇକି ଆଜି। ତ ଏବେ ଚାଲିଲୁ କାମ ସାରି ଅଫିସକୁ।